ସେ ଆମକୁ ଜବରଦସ୍ତ କହୁଥିଲେ କି ତମେ ଆମକୁ ଭୋଟ ଦିଅ, କଂଗ୍ରେସରେ ଭୋଟ ଦିଅ, କଂଗ୍ରେସରେ ଭୋଟ ନଦେଲେ ଆମେ ତମକୁ ରଖେଇ ଦବୁନି, ଏଇ ଗାଁରେ ରଖେଇ ଦବୁନି।
ଗାଁ ଦାଣ୍ଡରେ ବୁଲିଲା ଠେଙ୍ଗା ଫାର୍ସା, ଭାଙ୍ଗିଲେ କାର, ଗୁଣ୍ଡ କରିଦେଲେ ବାଇକ୍। ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ରାଜନୈତିକ ହିଂସାକାଣ୍ଡ। ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ସମିତି ସଭ୍ୟଙ୍କ ସମର୍ଥକମାନେ କଂଗ୍ରେସ ସମର୍ଥକଙ୍କୁ ଗାଁରେ ନ ପଶିବା ପାଇଁ ଧମକ ଦେଇଥିଲେ। ଏହାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ପରେ ଉତ୍ତ୍ୟକ୍ତ କଂଗ୍ରେସ ସମର୍ଥକମାନେ ଚଢ଼େଇବନ୍ଧ ଗାଁରେ ପହଞ୍ଚି ବିଜେଡି ସମର୍ଥକଙ୍କ ଘର ଚାରିପଟେ ଘେରି କାର, ବାଇକ୍ ଭଙ୍ଗାରୁଜା କରିବା ସହ ଲୁଟ୍ ଉଦ୍ୟମ କରିଥିଲେ। ଏନେ ସ୍ଥାନୀୟ ଲୋକେ ବୈଦେଶ୍ୱର ପୋଲିସକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ 3 ଘଣ୍ଟା ବିଳମ୍ବରେ ପୋଲିସ ପହଞ୍ଚିଥିଲା। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରୁଥିବା କହିଛି।
ମୋ ନାଁ ଗୀତାରାଣୀ ଖଟେଇ। ମୋର ଆସିକି ସମସ୍ତେ ବହୁତ ଲୋକ ଆସିକି ମୋର ସ୍ୱାମୀ ଖାଇ ବସିଥିଲେ, ତାଙ୍କୁ ଜବରଦସ୍ତ ଭିଡ଼ିକି ଆଗ ଆଣିକି ତାଙ୍କୁ ବାଡ଼ିଆ ବାଡ଼ି କଲେ, ତାଙ୍କ ବେକରେ ଫାରସା ଲଗେଇଲେ। ଆମେ କହିବାରୁ ଆମକୁ ବି ବାଡ଼ିଆ ବାଡ଼ି କଲେ, ବହୁତ ମାନେ ମରାମରି କରିକି ଚୁଟି ଫୁଟି ଘୋଷରା ଘୋଷରି କରିକି ଆଜ୍ଞା ଘର ଦ୍ୱାର ଭାଙ୍ଗିକି ଆଜ୍ଞା ଆମକୁ ଜବରଦସ୍ତ ଆମ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଜିନିଷପତ୍ର ସବୁ ନେଇକି ଆମକୁ ଜବରଦସ୍ତ 2 ଜଣ ଧରିକି ଆଜ୍ଞା ମୋର ଚେନ୍ ନେଇଯାଇଛନ୍ତି, ଟଙ୍କା ପଇସା ଥିଲା ସାର୍ ସବୁ ନେଇଯାଇଛନ୍ତି। ସବୁ ବାଡ଼ିଆ ବାଡ଼ି କରିକି ଆମ ଘର ଦ୍ୱାର କିଛି ନାହିଁ ଆମର। ମୋର ଗୋଟେ ଗାଡ଼ି ଭାଙ୍ଗି ଦେଇଛନ୍ତି, ସେପଟେ ଟ୍ରାକ୍ଟର ଭାଙ୍ଗି ଦେଇଛନ୍ତି ସାର୍। ମିନିମମ୍ 30 ମିନିଟ୍ ଖଣ୍ଡେ ଲାଗିକି ଭାଙ୍ଗି ଦେଇଛନ୍ତି ସାର୍। ଆସିଥିଲେ, ବହୁତ ଲୋକ ଆସିଥିଲେ, ଆମେ କିଛି କରିପାରିଲୁନି, ଆମକୁ ଜବରଦସ୍ତ ଭିଡ଼ିକି ଭାଙ୍ଗିଦେଲେ।
କାହିଁକି ସେମାନେ ଏମିତି କଲେ?
ସାର୍, ଭୋଟ ଦେଲୁନି ବୋଲି ବାଡ଼େଇକି ଏମିତି ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ସେଠୁ କ'ଣ?
ସେ ଆମକୁ ଜବରଦସ୍ତ କହୁଥିଲେ କି ତମେ ଆମକୁ ଭୋଟ ଦିଅ, କଂଗ୍ରେସରେ ଭୋଟ ଦିଅ, କଂଗ୍ରେସରେ ଭୋଟ ନଦେଲେ ଆମେ ତମକୁ ରଖେଇ ଦବୁନି, ଏଇ ଗାଁରେ ରଖେଇ ଦବୁନି ତମେ। ଆମେ 10 ଲକ୍ଷ ଟଙ୍କା ସାରିକି କେ ଯେଉଁ ଲଢ଼ିଥିଲୁ ସରପଞ୍ଚ ଇଲେକ୍ସନ ପାଇଁ, ସେ 10 ଲକ୍ଷ ଟଙ୍କା ଆମେ ପାଇବୁ। ଆମେ ଚୋରି ଚୋରା କରିବୁ, ତମକୁ ବାଡ଼ିଆ ମାଡ଼ି କରିବୁ, ତମ ଜିନିଷପତ୍ର ନେଇକି ଆମେ 10 ଲକ୍ଷ ପାଇବୁ ଆଜ୍ଞା, ଏଇଆ କହୁଛନ୍ତି।
ଆପଣ କେତେବେଳେ ପୋଲିସକୁ ଫୋନ୍ କଲେ?
ସାର୍, ପୋଲିସକି ଆମେ ଫୋନ୍ କଲୁ ଯେତେବେଳେ, ସେଇ ଟାଇମ୍ରେ ତ ଆମେ ଆଉ କିଛି ଜାଣିପାରିଲୁନି। ତାପରେ ଆଜ୍ଞା ଆମେ ଫୋନ୍ କଲୁ। ସାର୍, 3 ଘଣ୍ଟା ପରେ ପୋଲିସ ଆସିଥିଲେ, ତାଙ୍କୁ ବାଡ଼ିଆ ବାଡ଼ି କରିକି ଗୋଟେ ଥାନାରୁ ଆସିଥିଲେ।
3 ଘଣ୍ଟା ପରେ ଯୋଉ ପୋଲିସ ଆସିଥିଲା, ସେତେବେଳେ କ'ଣ ଅବସ୍ଥା କ'ଣ ଥିଲା?
ସାର୍, ଅବସ୍ଥା ସବୁ ସରିଯାଇଥିଲା, ଆଉ କିଛି ନଥିଲା ଆଜ୍ଞା। ସବୁ କିଛି ସରିଯାଇଥିଲା, ଘର ଫର ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା, ଆମେ ବାହାରେ ଥିଲୁ।